ବରଗଡ଼ ଜିଲ୍ଲା ଭଟଲି ଅନ୍ତର୍ଗତ କୁସନପୁରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସେବା ଟ୍ରଷ୍ଟ ଏବଂ ଜଗନ୍ନାଥ ପରିଚାଳନା କମିଟି ତଥା ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଚାଲିଥିବା ନବଦିନାତ୍ମକ ବାସନ୍ତିକ ଦୁର୍ଗା ପୂଜାରେ ଆଜି ବୁଧବାର ଦିନ ବ୍ରହ୍ମଚାରିଣୀ ରୂପରେ ପୂଜା ପାଇଲେ ମା ଦୁର୍ଗା ଓ ରାତି 8ଟାରେ ଲାଗିଲା ସନ୍ଧ୍ୟା ଆଳତୀ। ଏହି ଅବସରରେ ଆଜି ମା ଦୁର୍ଗାଙ୍କ ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପରେ ପୂଜା ପାଇଥିଲେ। ଏଥିରେ ଦୈନିକ ପୂଜା ନୀତି କାନ୍ତି, ଅର୍ଘ୍ୟ ସଂସ୍କାର, ପଞ୍ଚଶୁଦ୍ଧି, ସୂର୍ଯ୍ୟ ପୂଜା, ଘଟ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, ବସୁଧାରା ବର୍ଦ୍ଧନୀ ପୂଜା, ନବପତ୍ରିକା ପୂଜା, ପାର୍ଶ୍ୱ ଦେବତା ପୂଜା ହୋଇ ପଞ୍ଚୋପଚାର ପୂଜା ପୂର୍ବକ ଚଣ୍ଡୀପାଠ ହୋଇଥିଲା। ସନ୍ଧ୍ୟା ଆଳତୀରେ ମାଙ୍କଠାରେ ମହିଷାମର୍ଦ୍ଦିନୀ ସ୍ତୋତ୍ରପାଠ, କ୍ଷମା ପ୍ରାର୍ଥନା ଆରତୀ, ପୁଷ୍ପାଞ୍ଜଳି, ଶାନ୍ତିପାଠ ହୋଇଥିଲା। ପଣ୍ଡିତ ବୁଲୁ ତ୍ରିପାଠୀ ଓ ରିହିତ ଦାସ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଦେବରାଜ ଶାହ, ତାଙ୍କ ସହଧର୍ମିଣୀ ବବିତା ଶାହ, ରସିକ ଡନ୍ସନା, ମଥୁରା ଡନ୍ସନା, ପଦ୍ମନାଭ ଡନ୍ସନା, ଗୀତାଞ୍ଜଳି ଡନ୍ସନା, ରାଧେଶ୍ୟାମ ମେହେର, ଲକ୍ଷ୍ମୀ ମେହେର, ସୁଦର୍ଶନ ସିଂ, ଭାନୁମତୀ ସିଂ, କୁଲମଣି କର୍ରୀ, ଜାନକୀ କର୍ରୀ, ଅଧିକାରୀ ଦ୍ୱାନ, ଗହଳ ଦ୍ୱାନ, ଲବଣୀ ମେହେର, ଚୂଡ଼ାବତୀ ମେହେର, ପୃଥ୍ୱୀରାଜ ସାହୁ, ଗହଳ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।